ମନ ଓଡ଼ିଆ, କିନ୍ତୁ ପାଠ ପଢ଼ୁଛନ୍ତି ବଙ୍ଗାଳୀ ଭାଷାରେ। ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗ ଦାନ୍ତୁର ବ୍ଲକର ଭିଟିଆ ଓ ସୋଲପଟା ଭଳି ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆମାନଙ୍କର ଏଭଳି ସ୍ଥିତି। ଓଡ଼ିଆ ହୋଇଥିବାରୁ ନିଜ ଭାଷା ପ୍ରତି ଦୁର୍ବଳତା ରହିବା ସ୍ୱାଭାବିକ। ତେବେ ବିଡ଼ମ୍ବନା, ଓଡ଼ିଆ ପଢ଼ିବାକୁ ଇଚ୍ଛା ଥିଲେ ବି ସୁଯୋଗ ନାହିଁ। ଫଳରେ ଏମାନେ ବଙ୍ଗାଳୀ ଭାଷା ଆପଣେଇବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଓଡ଼ିଶା ସରକାରଙ୍କ ଆନ୍ତରିକତା ଅଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍କଳ ସମ୍ମିଳନୀ ପକ୍ଷରୁ ବିଚ୍ଛିନ୍ନାଞ୍ଚଳ ଗାଁଗୁଡ଼ିକରେ ଓଡ଼ିଆ ଚାଟଶାଳୀ ଖୋଲାଯାଇଛି। କିନ୍ତୁ ଏଠି ପିଲାଙ୍କ ଉପସ୍ଥାନ ଅତ୍ୟନ୍ତ ନୈରାଶ୍ୟଜନକ, କାରଣ ଛାତ୍ରଛାତ୍ରୀଙ୍କୁ ଏଠି ଠିକ୍ ସମୟରେ ବହି ମିଳୁନି। ମାତ୍ର ପଶ୍ଚିମବଙ୍ଗ ସରକାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବାରୁ ଲୋକେ ବାଂଲା ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଜାମା ଦଉଛେ, ଖାବାର ଦଉଛେ, ଭଲ ମନ୍ଦ ଦଉଛେ, ଅଣ୍ଡା ଦଉଛେ। ଆମର ବେଙ୍ଗଲର ପଢ଼ାଅ। ଚାଟଶାଳୀ ତ ଅଛି, ଚାଟଶାଳୀ ରହିଲେ ଚାଟଶାଳୀର কোনো କିଛି ମିଳୁନାହିଁ ତ। ହଁ, ଦୁଃଖ ଲାଗୁଛି, ଦୁଃଖ ଲାଗେନି କିସ କରିବ?
ଓଡ଼ିଆ କଥା କହୁଛନ୍ତି ମାନେ ସେମାନେ ଓଡ଼ିଆ ପଢ଼ିବା ପାଇଁ ଚାହୁଁଛନ୍ତି। ଛୁଆମାନଙ୍କର ଏଠି କିଛି ମିଳୁନାହିଁ, ବହି ମିଳୁନାହିଁ, ସିଲଟ ମିଳୁନାହିଁ, ଆଉ ଖାଇବା ପାଇଁ ଖାଦ୍ୟ ବି ମିଳୁନି, ଡ୍ରେସ୍ ବି ମିଳୁନାହିଁ। ବେଙ୍ଗଲରେ ଆମର ସବୁ ମିଳୁଛି, ପିଲାମାନେ ସେଇଠିକି ପଳେଇ ଯାଉଛନ୍ତି।
1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଭୌଗୋଳିକ ସୀମା ଦୃଷ୍ଟିରୁ ପଶ୍ଚିମ ମେଦିନପୁର ଓଡ଼ିଶାରୁ ଅଲଗା ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ମିଶିଥିଲା। ଏହି ସମୟରେ ଓଡ଼ିଶାର ଅନେକ ଗାଁ ବିଚ୍ଛିନ୍ନ ହୋଇ ରହିଯାଇଥିଲା। ତେବେ ଏସବୁ ଗାଁର ଲୋକେ ଏବେ ବି ଓଡ଼ିଆ ଭାଷା ଓ ସଂସ୍କୃତିକୁ ଭୁଲି ନାହାନ୍ତି। ହେଲେ ସେମାନଙ୍କ ନିକଟରେ ବାଂଲା କହିବା ଓ ପଢ଼ିବା ବ୍ୟତୀତ ବିକଳ୍ପ ନାହିଁ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାରର ପୁରୋଧା ଉତ୍କଳ ସମ୍ମିଳନୀ ମଧ୍ୟ ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛି।
କି ଓଡ଼ିଆ ପିଲାମାନେ ଯେଉଁମାନେ କି ବେଙ୍ଗଲରେ ରହିଯାଇଥିଲେ, ତାଙ୍କର ଓଡ଼ିଆ ଭାଷା, ସଂସ୍କୃତି ଏବଂ ଶିକ୍ଷାକୁ ସେମାନେ ଭୁଲି ନାହାନ୍ତି ଏବଂ ଭୁଲୁ ନଥିଲେ। ଗୋଟେ ପିଲାଙ୍କର ପ୍ରାଇମେରୀ ଜିନିଷ ଯେଉଁଟାକି ବହି, ସିଲଟ, ଖାତା, ଏଗୁଡ଼ା ଆମେ ସେତେବେଳେ କିଛି ଯୋଗାଉଥିଲୁ। ଏବେ ସେଇଟା ଯୋଗେଇବାରେ କମିଗଲା, ବହି ଯୋଗେଇ ପାରୁନୁ।
ସେଭଳିଆ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ପାଇନାହୁଁ, କିନ୍ତୁ ଯେହେତୁ ଆପଣ ଦୃଷ୍ଟିକୁ ଆଣୁଛନ୍ତି, ନିଶ୍ଚୟ ଆମେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏଇଭଳିଆ ଯଦି କିଛି ଅସୁବିଧା ରହିଯାଉଥାଏ ତାକୁ ନିଶ୍ଚୟ ଦୂର କରିବୁ। ଆମର ଏକମାତ୍ର ଲକ୍ଷ୍ୟ ହେଲା ସେସବୁ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରସାର କେମିତି ହେଇପାରିବ ଆଉ ପିଲାମାନେ ଓଡ଼ିଆରେ କେମିତି ପଢ଼ିପାରିବେ।